ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ଆରମ୍ଭ ହୋଇଛି ଦେଶୀୟ ପକ୍ଷୀ ଗଣନା। ଏହି ପକ୍ଷୀ ଗଣନା କାର୍ଯ୍ୟ 7 ଦିନ ଧରି ଚାଲିବ। ପକ୍ଷୀ ଗଣନା ପାଇଁ ଦୁଇଟି ଟିମ୍ରେ 7 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। ବର୍ଷା ଋତୁର ଆଗମନରେ ଦେଶର କୋଣ ଅନୁକୋଣରୁ ନିଜର ବଂଶ ବିସ୍ତାର ପାଇଁ ଭିତରକନିକାକୁ ଦେଶୀୟ ପକ୍ଷୀମାନେ ଆସିଥାନ୍ତି। ଗେଣ୍ଡାଳିଆ, ରାଣୀବଗ, ମଝିଆ ବଗ, ଛୋଟ ବଗ, ଖଇରା ବଗ, ଅଞ୍ଜନା ବା ମାଟିଆ ବଗ, ପାଣିକୁଆ, ଅନ୍ଧାରିଆ ବଗ, ଦାଁବେଟିଆ, କାପରଖାଇ ଭଳି ବିଭିନ୍ନ ପ୍ରଜାତିର ପକ୍ଷୀ ଭିତରକନିକାର ବଗଗହଣ, ମଠଆଡ଼ିଆ, ଲକ୍ଷ୍ମୀପ୍ରସାଦ ଡିଆ, ଦୁର୍ଗାପ୍ରସାଦ ଡିଆର ଗଛମାନଙ୍କରେ ବସା ବାନ୍ଧିଛନ୍ତି। ଖୋଳା ନଦୀର ମୁହାଣରେ ବ୍ରାହ୍ମଣୀ ନଦୀ ପଠା ଏବଂ ଦ୍ୱୀପରେ ଅବସ୍ଥିତ ଏକର ଏକର ବିଶିଷ୍ଟ ଏହି ଜଙ୍ଗଲ ମଧ୍ୟରେ ବନି, ଗୁଆ, କେରୁଆ, ଅରୁଅ ଗଛରେ ବସା ବାନ୍ଧି ପକ୍ଷୀମାନେ ବଂଶ ବିସ୍ତାର କରିଥାନ୍ତି।
ଆମର ତିନୋଟି ଗ୍ରୁପ୍ କରାଯାଇଛି। ପ୍ରତ୍ୟେକ ଗ୍ରୁପରେ 3 ଜଣ ଲେଖା ରଖାହେଇଛି। ସେମାନଙ୍କ ଭିତରୁ ଆମେ ପ୍ରଥମେ ଏରିଆର ଡିମାର୍କେସନ୍ କରାଯାଉଛି ମାର୍କିଂ କରିକି। ତାପରେ ସେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଗଛକୁ ନମ୍ବରିଂ କରାହେଉଛି ଯେ ସେଇ ଗଛଟା କାଉଣ୍ଟିଂ ହେଲା ହେଇଗଲା ଭଳି। ତାପରେ ଆଉ ଜଣେ ଗଛର ଗାର୍ଥଟା ଗୋଲେଇ ଏବଂ ତାର ଆପ୍ରୋକ୍ସିମେଟ୍ ହାଇଟ୍ଟା ନିଆହେଉଛି। ତାପରେ କେଉଁ ଗଛରେ, କି ପ୍ରକାର ଗଛରେ ଆଉ କି କି ଚଢ଼େଇମାନେ ବସା କରିଛନ୍ତି, ସେ ଚଢ଼େଇମାନଙ୍କର ନାଁ ଗୁଡ଼ା ରେକର୍ଡ କରାହେଉଛି। ଆଉ କେତୋଟି ବସା ଦେଇଛି କେଉଁ ଚଢ଼େଇ, ସେଇଟାକୁ ମଧ୍ୟ କାଉଣ୍ଟିଂ କରାହେଉଛି।
କେଉଁ ସ୍ପେସିଜ୍ ଗଛ, ମେନଲି ଆମର ଗୁଆଁ ଆଉ ବନି ଗଛରେ ହିଁ ବସା କରୁଛନ୍ତି ପକ୍ଷୀମାନେ। ତ ତାପରେ ଆମର ଗଛରେ କେତେ କେତେ ପ୍ରକାର ବସା ଅଛି, କେତେ ପ୍ରକାର ଚଢ଼େଇ ବସା ଦେଇଛନ୍ତି ଏବଂ କେତୋଟି ବସା ଆମର ସେଟା କାଉଣ୍ଟିଂ ହୁଏ। ତ ଆମର ଚାଲିଛି ଏବଂ ପ୍ରୋସେସ୍ ଚାଲିଛି, ଏବେ ଗଣନା ଚାଲିଛି।
ଏଇଟା ପୂର୍ବ ବର୍ଷ ପରି ଏ ବର୍ଷ ପକ୍ଷୀମାନଙ୍କର ସଂଖ୍ୟା ବହୁ ସଂଖ୍ୟାରେ ବଢ଼ିବାର ଆଶା କରାଯାଉଛି। ଯେହେତୁ ତାଙ୍କର ସମାଗମ ଦେଖିବାରୁ ଆମକୁ ଆକଳନ କରାଯାଉଛି ଯେ ସଂଖ୍ୟା ବଢ଼ିପାରେ। ଆଉ ବର୍ତ୍ତମାନ ଆମେ ମଠଆଡ଼ିଆରେ ଅଛନ୍ତି, ଏଠି ସେନ୍ସସ୍ କାମ ଚାଲିଛି, ଗଣନା କାର୍ଯ୍ୟ ଚାଲିଛି। ତ ଆମର ଲକ୍ଷ୍ମୀପ୍ରସାଦ ଡିଆରେ ରହୁଛନ୍ତି, ସେଠି ଦୁର୍ଗା ପ୍ରସାଦ ଡିଆରେ ମଧ୍ୟ କିଛି ଡିଭାଇଡ୍ ହେଇକି ରହିଲେଣି।